ବ୍ରହ୍ମପୁର ଆମ୍ବପୁଆଠାରେ ଥିବା ପୋଲିସ ରିଜର୍ଭ କାର୍ଯ୍ୟାଳୟ ପରିସରରେ ଗୋପାଳର ବଡ଼ ଭାଇକୁ ଜେରା। ଆଜି ଦ୍ୱିତୀୟ ଦିନ ପାଇଁ ଗୋପାଳର ବଡ଼ ଭାଇ ସତ୍ୟନାରାୟଣ ଏବଂ ହୋଟେଲରେ କାର୍ଯ୍ୟରତ ତିନି କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରୁଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର ଏବଂ ତାଙ୍କ ଟିମ୍ ଜେରା ଚଳାଇଛନ୍ତି। ଗତକାଲି ତାଙ୍କୁ ପଚରାଉଚରା ପରେ ଗୋପାଳର ଭଡ଼ା ଘରୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା ବଡ଼ ଭାଇଙ୍କୁ। ହତ୍ୟାକାଣ୍ଡ ସହିତ ସତ୍ୟଙ୍କର କିଛି ସମ୍ପର୍କ ଅଛି କି? ଏ ସମ୍ପର୍କରେ କିଛି ସୁରାଗ ପାଇଛି କି ତଦନ୍ତକାରୀ ଟିମ୍? ଗୋପାଳର ମର୍ଡର ପ୍ଲାନ୍ ବିଷୟରେ ସେ କିଛି ଜାଣିଥିଲେ କି? ପୂର୍ବରୁ କିଛି କହିଥିଲା କି ଭାଇ? 3 ମାସ ତଳେ ବ୍ରଜରାଜନଗର ଆସିଥିଲେ ସତ୍ୟନାରାୟଣ। ସେଠାରେ ଏକ ହୋଟେଲ କରିଥିଲେ। ହତ୍ୟା ଦିନ ସକାଳୁ ସେ ବ୍ରଜରାଜନଗରରୁ ବାହାରି ସନ୍ଧ୍ୟାରେ ବ୍ରହ୍ମପୁରରେ ପହଞ୍ଚିଥିଲେ। ଗୋପାଳ ଦୋଷ ମାନିଥିଲେ ବି ହତ୍ୟାର କାରଣ କିଛି କହୁନାହିଁ। ଭାଇ ସତ୍ୟ ହତ୍ୟା ସମ୍ପର୍କରେ ଜାଣିଥାଇ ପାରନ୍ତି, ଏଭଳି ଅନୁମାନ କରାଯାଉଛି। ସେଥିପାଇଁ ଭାଇଙ୍କୁ ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରକାଶ, ଏବେ ବି ଗୋପାଳର ବଡ଼ ଭାଇକୁ ପଚରାଉଚରା କରାଯାଉଛି, ଅନ୍ୟ କର୍ମଚାରୀମାନଙ୍କୁ ହୋଟେଲର ପଚରାଉଚରା କରାଯାଉଛି ନା ତାଙ୍କୁ ଛାଡ଼ି ଦିଆଗଲାଣି?
ହଁ ପ୍ରବୀଣ, ଦେଖନ୍ତୁ, ଗୋଟେ ଅପଡେଟ୍ ହେଲା ଯେ ଯୋଉ ଜେରା ଚାଲିଥିଲା ଦ୍ୱିତୀୟ ଦିନରେ ଗୋପାଳଙ୍କର ବଡ ଭାଇ ସତ୍ୟନାରାୟଣ କୁହନ୍ତୁ କିମ୍ବା ତାଙ୍କର ହୋଟେଲରେ କାମ କରୁଥିବା ତିନି ଜଣଙ୍କ କର୍ମଚାରୀଙ୍କ କଥା କୁହନ୍ତୁ, ସେମାନଙ୍କୁ ବର୍ତ୍ତମାନ ବ୍ରେକ୍ ଦିଆଯାଇଛି, ଅର୍ଥାତ୍ ଖାଇବା ପାଇଁ ତାଙ୍କୁ ଛଡାଯାଇଛି। ଅନ୍ୟପଟେ ଗୋପାଳଙ୍କର ଯୋଉ ନିଜ ଘର, ପ୍ରଥମ ଦିନ ଆମେ ଯେତେବେଳେ କି ଘଟଣା ଦିନ ତାଙ୍କ ସ୍ତ୍ରୀଙ୍କୁ ଭେଟିଥିଲୁ, ତାଙ୍କ ପୁଅଙ୍କୁ ଯୋଉ ଭେଟିଥିଲୁ, ଶିଳ୍ପାଞ୍ଚଳ ଯୋଉ ତାଙ୍କ ନିଜ ଘର ଅଛି, ସେଠି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି। ଆଉ ସେଠାକୁ ଗୋପାଳଙ୍କର ସ୍ତ୍ରୀ ଆଉ ତାଙ୍କ ପିଲାମାନେ ମଧ୍ୟ ସେଠାକୁ ଆସିଛନ୍ତି। ସେଠି ବର୍ତ୍ତମାନ ଜେରା ଆରମ୍ଭ କରାଯିବ। ତ ଇଏ ଗୋଟେ ଅପଡେଟ୍ ଖବର ବୋଲି ଆମେ ନିଶ୍ଚିତ ରୂପେ କହିପାରିବା, କାରଣ ପୂର୍ବରୁ ଆମେ ଦେଖିଥିଲେ ଗତକାଲି ଗୋପାଳଙ୍କର ଯୋଉ ପିତାଙ୍କର ଘର ଯୋଉ ରହିଛି, ଅର୍ଥାତ୍ ଗୋପାଳଙ୍କର ବାପାଙ୍କ ଘର କଥା ଯୋଉ ଆମେ କହିପାରିବା, ସେଇ ଯୋଉ ଜଳେଶ୍ୱର ଖଣ୍ଡିରେ ଯୋଉ ଅଛି, ସେଠି ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲେ। ଆଉ ସେଇ ଘରୁ ହିଁ ଯୋଉଠି କି ଗୋପାଳଙ୍କର ବଡ ଭାଇଙ୍କ ଘର ମଧ୍ୟ ସେଠି ଅଛି ସତ୍ୟନାରାୟଣଙ୍କ, ସେଇ ଘରୁ ହିଁ ସତ୍ୟନାରାୟଣଙ୍କୁ।
ପ୍ରକାଶ, ଯଦିଓ ଏ ପର୍ଯ୍ୟନ୍ତ ହତ୍ୟାକାରୀକୁ ଗିରଫ କରାଯାଇ ସାରିଛି, କିନ୍ତୁ ହତ୍ୟାର କାରଣ ସସ୍ପେନ୍ସକୁ ବଢ଼େଇ ଦେଉଛି ଏବଂ ଅଧିକ ସସ୍ପେନ୍ସ ବଢ଼େଇ ଦେଉଛି ଗୋପାଳଙ୍କ ବଡ଼ ଭାଇଙ୍କର ସମ୍ପୃକ୍ତି ବା ଭୂମିକା ନେଇ ଆଶଙ୍କା ବା ଅନୁମାନ, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ଏତେ ସମୟ ଧରି ପଚରାଉଚରା କରିସାରିଛି। ହୋଟେଲରେ କାମ କରୁଥିବା କର୍ମଚାରୀଙ୍କୁ ଏତେ ସମୟ ଧରି ପଚରାଉଚରା କରାଯିବାର କାରଣଟି କ'ଣ, ଏହା ଅବୁଝା ବର୍ତ୍ତମାନ ପର୍ଯ୍ୟନ୍ତ।
ହଁ ଦେଖନ୍ତୁ, ଦୁଇଟା କଥା ଆମେ କହିପାରିବା ଯେ ଗୋଟେ ପଟେ ତ ଏକ ରକମର ସ୍ପଷ୍ଟ ହେଇଛି ଯେ ସେ କୌଣସି କାରଣରୁ ଫିଡିକି ଉଠିଥିଲେ, ରାଗିଥିଲେ, ଆଉ ସେଇ ରାଗିବାକୁ ନେଇକି ପ୍ରତିଶୋଧ ପରାୟଣ ହେଇଥିଲେ, ହତ୍ୟା କରିବେ ବୋଲି। ଏକଥା ପ୍ରାୟତଃ ସ୍ପଷ୍ଟ ହେଇଯାଇଛି କହିଲେ ଭୁଲ ହବ ନାହିଁ। ତେଣୁ ଆମେ ଯଦି ଦେଖିବା ଯେ ରାଗିବା ଆଉ ମାରିବା ଭିତରେ ଗୋଟେ ଫରକ ଅଛି। ହୁଏତ ତାଙ୍କର ପରିବାର ବର୍ଗଙ୍କୁ ସେ କହିଥାଇ ପାରନ୍ତି ଯେ ମୁଁ ଏଇ କାରଣ ଯୋଗୁଁ ରାଗିଛି, କିନ୍ତୁ ତାଙ୍କ ପରିବାର ବର୍ଗଙ୍କୁ କହିଥିବେ ଯେ ମୁଁ ଏଇ କାରଣ ଯୋଗୁଁ ରାଗିଛି, ମୁଁ ତାଙ୍କୁ ମାରିବି, ଏଇଟା ହୁଏତ କହି ନଥାଇ ପାରନ୍ତି। କାରଣ ଦେଖନ୍ତୁ, ଯଦି ସେମାନେ କହିଥାନ୍ତେ, ଗୋପାଳ ଯଦି କହିଥାନ୍ତେ ତାଙ୍କ ପରିବାର ଲୋକଙ୍କୁ କୁହନ୍ତୁ କିମ୍ବା ତାଙ୍କ ବଡ ଭାଇ କୁହନ୍ତୁ, ହୁଏତ ସେମାନେ ତାଙ୍କୁ ଏଲାଉ କରିନଥାନ୍ତେ, ଏକଲା ଛାଡିବା ପାଇଁ ଏଲାଉ କରିନଥାନ୍ତେ, ମୋଡ ଗୋଟେ ଅଲଗା ହୋଇଥାନ୍ତା। କିନ୍ତୁ ଯାହା ଅନୁମାନ କରାହଉଛି ଯେ ସିଏ ରାଗିଥିବା ସମ୍ପର୍କରେ କହିଥାଇ ପାରନ୍ତି, ଯୋଉଟା କି ବିଭିନ୍ନ ଦିଗ ଅଛି।
ବିଲକୁଲ ପ୍ରକାଶ, ଆମେ ଅପେକ୍ଷା କରିବା ଗୋପାଳଙ୍କ ବଡ଼ ଭାଇଙ୍କୁ ପଚରା ଉଚରାରୁ ବା ଜେରାରୁ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି, ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।